ସାହସିକତା ଦେଖାଇଲେ ପାଇଲଟ, ଆଉ ବଞ୍ଚିଗଲା 55 ଲୋକଙ୍କ ଜୀବନ। ତେବେ ପାଇଲଟଙ୍କ ସାହସିକତା ଯୋଗୁଁ 55 ଲୋକଙ୍କ ଜୀବନ ବଡ଼ ବିମାନ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି। ଦେଖନ୍ତୁ ଏ ଦୃଶ୍ୟକୁ। ଭାରତ ମହାସାଗର କୂଳରେ ଖସି ପଡ଼ିଥିଲା ପ୍ଲେନ୍, ଅଳ୍ପକେ ବର୍ତ୍ତିଗଲେ ବିମାନରେ ଥିବା 55 ଯାତ୍ରୀ। ତେବେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଲ୍ୟାଣ୍ଡିଂ କରାଇଲେ ପାଇଲଟ। ସମୁଦ୍ରରେ ବିମାନ ଲ୍ୟାଣ୍ଡିଂ ପରେ ବି ସମସ୍ତ ଯାତ୍ରୀ ସୁରକ୍ଷିତ ଥିଲେ, ଯାହା ସମସ୍ତଙ୍କୁ ଚକିତ କରିଛି। ତେବେ ଏଠି କହି ରଖୁଛୁ, ଉଡ଼ାଣର 15 ମିନିଟ୍ ପରେ ଦେଖା ଦେଇଥିଲା ସମସ୍ୟା। ବିମାନରେ ଥିଲେ 55 ଜଣ ଯାତ୍ରୀ ଆଉ 5 ଜଣ କ୍ରିଉ ମେମ୍ବର। ସୋମାଲିଆର ରାଜଧାନୀ ମୋଗାଦିଶୁର ଏଡେନ୍ ଏଡ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ଭୟଙ୍କର ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ 55 ଜଣ ଯାତ୍ରୀଙ୍କୁ ନେଇ ଯାଉଥିବା ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଷ୍ଟାର ସ୍କାଏ ଏୟାରଲାଇନ୍ସ ବିମାନଟି ବିମାନ ବନ୍ଦରରୁ ଉଡ଼ାଣ ଭରିବା ମାତ୍ରେ ହଠାତ୍ ଏକ ଯାନ୍ତ୍ରିକ ସମସ୍ୟା ଦେଖାଦେଇଥିଲା। ଇଞ୍ଜିନ୍ ଏବଂ ଏୟାର ଇନଟେକ୍ ଉଭୟ ଫେଲ୍ ହୋଇଯାଇଥିଲା ଏବଂ ବିମାନଟି ଖସି ପଡ଼ିଲା। ବିମାନଟି ଭାରତ ମହାସାଗରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପାଇଲଟଙ୍କ ସାହସିକତା 55 ଜଣ ଲୋକଙ୍କ ଜୀବନ ବଞ୍ଚାଇବାରେ ସଫଳ ହେଲା। ତେବେ ତାଙ୍କର ଉପସ୍ଥିତ ବୁଦ୍ଧି ଫଳରେ ଏକ ଚମତ୍କାର ଘଟଣା ଘଟିଥିଲା, ଯାହାକୁ ଲୋକମାନେ ବିଶ୍ୱାସ କରିପାରୁନାହାନ୍ତି। ବିମାନଟି ସମୁଦ୍ରରେ ଦୁର୍ଘଟଣାଗ୍ରସ୍ତ ହେବା ସତ୍ତ୍ୱେ କେହି ମୃତାହତ ହୋଇନଥିଲେ। ଇଞ୍ଜିନଟି ଆକାଶରେ ଖରାପ ହୋଇଯାଇଥିଲା। ମଙ୍ଗଳବାର ଅପରାହ୍ନରେ ଏହି ଘଟଣା ଘଟିଥିଲା। ଇଞ୍ଜିନ୍ ଫେଲ୍ ହେବା ମାତ୍ରକେ ବିମାନଟି ସମ୍ପୂର୍ଣ୍ଣ ଉଚ୍ଚତାରେ ପହଞ୍ଚି ନଥିଲା। ପାଇଲଟ ଅନୁଭବ କରିଥିଲେ ଯେ ବିମାନଟି ନିୟନ୍ତ୍ରଣ ହରାଇ ବସିଛି, ଆଉ ସେହି ସମୟରେ ବିମାନରେ 55 ଜଣ ଯାତ୍ରୀ ଥିଲେ। ପାଇଲଟ ତୁରନ୍ତ ବିମାନ ବନ୍ଦରକୁ ଫେରିବାକୁ ନିଷ୍ପତ୍ତି ନେଇଥିଲେ, କିନ୍ତୁ ବିମାନଟି ରନୱେରେ ପହଞ୍ଚିବା ପୂର୍ବରୁ ଓଲଟି ଯାଇଥିଲା। ଯେତେବେଳେ ପାଇଲଟ ଅନୁଭବ କରିଥିଲେ ଯେ ରନୱେ ପର୍ଯ୍ୟନ୍ତ ପହଞ୍ଚିବା ଅସମ୍ଭବ, ତେଣୁ ସେ ବିମାନକୁ ବିମାନ ବନ୍ଦର ସଂଲଗ୍ନ ଭାରତ ମହାସାଗର ଉପକୂଳ ଆଡ଼କୁ ବୁଲାଇଥିଲେ। ଆଉ ଅବତରଣ ଏତେ ତୀବ୍ର ଥିଲା ଯେ ବିମାନ ୱିଙ୍ଗ ଭାଙ୍ଗି ଯାଇଥିଲା। ବିମାନଟି ରନୱେରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଥିଲା ଏବଂ ଭାରତ ମହାସାଗର କୂଳରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ବିମାନ ଦୁର୍ଘଟଣାଗ୍ରସ୍ତ ହେଲା ସତ, କିନ୍ତୁ ଘଟିଲା ଏକ ଚମତ୍କାର। ଭାରତ ମହାସାଗର କୂଳରେ ଘଟିଥିବା ଏହି ଭୟଙ୍କର ଦୁର୍ଘଟଣା କ୍ଷଣିକ ପାଇଁ ସମସ୍ତଙ୍କୁ ଚକିତ କରିଥିଲା, କାରଣ ବିମାନର ୱିଙ୍ଗ ଗୁରୁତର ଭାବରେ କ୍ଷତିଗ୍ରସ୍ତ ହୋଇଥିଲା, ଇଞ୍ଜିନଟି ଫେଲ୍ ହୋଇଯାଇଥିଲା। କିନ୍ତୁ ତଥାପି ପ୍ରକୃତିର ଏକ ଚମତ୍କାର ଓ ପାଇଲଟଙ୍କ ସାହସିକତା ଯୋଗୁଁ ଏହି ଦୁଃଖଦ ଦୁର୍ଘଟଣାରେ କେହି ମୃତାହତ ହୋଇନଥିବା ଜଣାପଡ଼ିଛି। Bureau report, news room.